ମାଓଗଡ଼ରେ ମନ୍ତ୍ରୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଆବାସିକ ବିଦ୍ୟାଳୟକୁ ଗସ୍ତ କରି ଛାତ୍ରଛାତ୍ରୀଙ୍କୁ ଦେଖିଥିଲେ। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ଅଭାବ ଅସୁବିଧା ବାବଦରେ ପଚାରି ବୁଝିଥିଲେ। ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଦୁର୍ଗମ ଅଞ୍ଚଳରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା ଶିକ୍ଷକ ଏବଂ ସିଆର୍ସିସିଙ୍କୁ ସେ ସମ୍ମାନିତ କରିଥିଲେ। ଗୁରୁପ୍ରିୟା ସେତୁର ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 100 କୋଟିର ସ୍ୱତନ୍ତ୍ର ପ୍ୟାକେଜକୁ 10 କୋଟି କେବଳ ଶିକ୍ଷା ପାଇଁ ଖର୍ଚ୍ଚ କରାଯାଇଥିବା, ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି, ବିଶେଷ ଭାବରେ ରାଜ୍ୟ ସରକାର ଯେଉଁପରି ଭାବରେ ଯେଉଁଟା ଗୋଟେ ଦିନ ବିଚ୍ଛିନ୍ନାଞ୍ଚଳ ବୋଲି କୁହାଯାଉଥିଲା, ଆଜି ତାହା ବିଚ୍ଛିନ୍ନାଞ୍ଚଳ ନୁହଁ। ସେ ଆଜି ବିକାଶର ସହିତ ସେମାନେ ସାମିଲ ହେଇଛନ୍ତି, ସମଗ୍ର ରାଜ୍ୟର ବିକାଶ ସହିତ ସାମିଲ ହେଇଛନ୍ତି। ତେଣୁ ତାଙ୍କ ଭିତରେ ଯେଉଁ ଆମର ଉତ୍ସାହ ସୃଷ୍ଟି କରିବା ଏବଂ କିପରି ଭାବରେ ସେ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଅଧିକା ଆଗକୁ ଯାଇପାରିବ ସେ ସମ୍ପର୍କରେ ଅଛି। ଏବଂ ତାପରେ ସେଇଠି ଆମର ରିଭ୍ୟୁ ମଧ୍ୟ ଅଛି, ଆମର ଇରିଗେସନ୍ ଆଇବିରେ ଜିଲ୍ଲାର ରିଭ୍ୟୁ ମଧ୍ୟ କାର୍ଯ୍ୟକ୍ରମ ଅଛି। ବିଚ୍ଛିନ୍ନାଞ୍ଚଳକୁ ଯେଉଁ ସ୍ୱାଭିମାନ ଅଞ୍ଚଳକୁ ଯିବା ପାଇଁ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ସ୍କୁଲ ସହିତ ସମ୍ପର୍କିତ ହେବି, ମଧ୍ୟାହ୍ନ ଭୋଜନ କିପରି ଚାଲିଛି ତାକୁ ମଧ୍ୟ ଅବଲୋକନ କରିବି।